ଥଣ୍ଡା ଦିନ ତ ଆସିଯାଇଛି। ଯଦି ଘରେ ଟିକେ ପକୋଡ଼ା, ବରା କିମ୍ବା ପିଆଜି, ଚପ୍ କିମ୍ବା ସିଙ୍ଗଡ଼ା ଯଦି ନ ହେଇଛି, ତାହେଲେ ତ ସନ୍ଧ୍ୟା ସମୟଟା ପୁରା ବେକାର ଗଲା ବୋଲି ଜାଣ। ତ ଯଦି ଯାହାକୁ ଛଣାଛୁଣି ବହୁତ ପସନ୍ଦ, ତାହେଲେ ନିହାତି ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଏଇ ଜଳଖିଆରେ ଆପଣମାନେ ଏଇ ଯେତେ ସବୁ କହିଲି, ସବୁର ଟେଷ୍ଟ ପାଇପାରିବେ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ସପ୍ତାହରେ ଆପଣମାନେ 4 ଥରରୁ 5 ଥର ବନେଇ ଖାଇବେ ଆଉ ଏଇ ଜଳଖିଆର ଆପଣମାନେ ଦିବାନା ବନିଯିବେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ଜଳଖିଆ ରେସିପି, ବରା ବା ପିଆଜି ରେସିପି। ନିହାତି ଭିଡ଼ିଓକୁ ଦେଖନ୍ତୁ। ତ ଏଇଠି ନେଇଛି ଗୋଟେ ଫ୍ରେଶ୍ ଫୁଲକୋବି। ଆଉ କ'ଣ କରିବା ନା, ଏବେ ଫୁଲକୋବିର ପ୍ରଥମେ ଆମେ ତା'ର ପତ୍ର ବା ନାଢ଼ିକୁ କାଢ଼ିଦେବା। କାଢ଼ି ସାରିଲା ପରେ ତାପରେ ଫୁଲକୋବିକୁ ଆମେ ଏଇଠି ବେଶୀ ଆମେ ଫୁଲକୋବି ପୁରା ଏଇଠି କାଟିକି ନେବାନି। ଫୁଲକୋବିର ଆମେ ଏଇଠି 3ରୁ 4ଟା ହିଁ ପାଖୁଡ଼ା ନେବା ଆଉ ସେଇ 3 4ଟା ପାଖୁଡ଼ାରେ ହିଁ ବନେଇବା। ତ ଏବେ ଏଇ ନାଢ଼ିକୁ ସାଇଡ଼୍ କରିଦେବା। ଆଉ ଫୁଲକୋବି ନାଢ଼ି ଯଦି ଭଜା ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ଅଛି ଫୁଲକୋବି ନାଢ଼ିର, ନିଶ୍ଚୟ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଫୁଲକୋବି ନାଢ଼ିକୁ ବି ଆପଣମାନେ ଫୋପାଡ଼ିବେନି। ତ ନିହାତି ଦେଖିବେ ସେ ଭିଡ଼ିଓ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନିହାତି ଦେଖନ୍ତୁ। ଆଉ ଫୁଲକୋବିର ବି ବହୁତ ସାରା ରେସିପି ତିଆରି କରିଛି, ଫୁଲକୋବି ମଞ୍ଚୁରିଆନ୍, ଫୁଲକୋବି ପକୋଡ଼ା, ଫୁଲକୋବିର ତରକାରୀ ବିନା ପିଆଜ ରସୁଣ, ବହୁତ ସାରା ରହିଛି, ନିହାତି ଦେଖନ୍ତୁ। ପୁରା ହୋଟେଲ ପରି ବି ତରକାରୀ ରହିଛି ବିନା ପିଆଜ ରସୁଣରେ। ତ ଏଇଠି ଦେଖନ୍ତୁ, ଫୁଲକୋବିକୁ ମୁଁ କାଟିଛି। ଏଇଠି 3ରୁ 4ଟା ହିଁ ପାଖୁଡ଼ା ନେଇଛି, ବେଶୀ ନେଇନି। ତ ଏଇଠି 3ଟା ନେଇଛି ଆଉ ଗୋଟେ ଛୋଟ ନେଇଛି। ତ ଏବେ ଗୋଟେ ବାଉଲରେ ରଖିଦେବା। ରଖି ସାରିଲା ପରେ ଏବେ ଫୁଲକୋବିକୁ ଟିକେ ଆମେ ଧୋଇଦେବା ପାଣିରେ। ତ ଫୁଲକୋବିକୁ ଟିକେ ଦେଖିକି ନେବେ, ଶୀତ ଦିନରେ ବି ବହୁତ ପୋକରା ଫୁଲକୋବି ଆସେ। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତ ଏତିକି ନେବା। ଏଇ ଏତିକିରେ ଆମେ ପୁରା ପରିବାର ପାଇଁ ବରା ବା ପିଆଜି ବନେଇ ପାରିବା। ଆପଣମାନେ ପକୋଡ଼ା ବି କରିପାରିବେ, ବରା ଯାହା ବି କରିବେ, ବହୁତ ବଢ଼ିଆ ଟେଷ୍ଟ ରହିଛି। ତ କ'ଣ କରିବା ନା, ଏବେ ଗୋଟେ ଚାକୁ ନେବା। ଚାକୁ ସାହାଯ୍ୟରେ ଆମେ ଫୁଲକୋବିକୁ ଛୋଟ ଛୋଟ ପିସ୍ କରି କାଟିବା। ଗ୍ରେଟର ବି ନେଇପାରିବେ। ଗ୍ରେଟର ସାହାଯ୍ୟରେ କଲେ ଆମର ପାଟିକୁ ତା'ର ସ୍ୱାଦ ଆସିବନି। ତ ଟିକେ ଟିକେ ଆମେ ବଡ଼ ବଡ଼ ପିସ୍ କରିବା। ତ ଏଇଠି ଅତ୍ୟଧିକ ବି ବଡ଼ ପିସ୍ କରିବାନି, ପୁରା ଛୋଟ ଛୋଟ ପିସ୍ କରିବା। ଦେଖିପାରୁଥିବେ, ଏଇପରି ହିଁ ପିସ୍ କରିବା ସବୁ ଫୁଲକୋବିକୁ। ଆଉ ତା'ର ଯେଉଁ ନାଢ଼ି ରହିଲା ଫୁଲକୋବିର, ତାକୁ ବି ଛୋଟ ଛୋଟ ପିସ୍ କରିଦେବା, ବହୁତ ବଢ଼ିଆ ଲାଗିବ। କିଛି ବି ତା'ର ଫୋପାଡ଼ିବା ନାହିଁ। ଫୁଲକୋବିର ଯେଉଁ ରହିଲା ଲମ୍ବା ପ୍ଲେନ୍ ନାଢ଼ି, ତାକୁ ବି ଆମେ ଛୋଟ ଛୋଟ ପିସ୍ କରି କାଟିବା। ଏଇଠି ସେସବୁକୁ ବି କାଟି ଦେଇଛି। ଆଉ ଏବେ ଫୁଲକୋବି ତ ଧୋଇବା ନାହିଁ। ଦେଖନ୍ତୁ, ଫୁଲକୋବି କଟା ସରିଗଲା। ଏବେ ଆଳୁକୁ ନେବା। ଆଳୁକୁ ବି ଆମେ ସେମ୍ ଛୋଟ ଛୋଟ ପିସ୍ କରି କାଟିବା, ପୁରା ସରୁ ସରୁ କରି କାଟିବା। ଆଉ ଯଦି ଆପଣମାନେ ଏଇ 3 ପାଖୁଡ଼ାରେ ଏଇଠି ମୁଁ ପୁରା 4ରୁ 5 ଜଣ ପୁରା ଖୁସିରେ ଆମେ ସନ୍ଧ୍ୟା ସମୟରେ ଖାଇପାରିବା ଏଇ ଜଳଖିଆ। ଯଦି ଆପଣଙ୍କ ଫ୍ୟାମିଲି ବଡ଼ ଅଛି, ତାହେଲେ ଆପଣଙ୍କ ଫ୍ୟାମିଲିଙ୍କ ଅନୁସାରେ ଏଇ ସବୁ ସାମଗ୍ରୀ ଅଧିକା ନେଇକି ବନେଇବେ। ବହୁତ ବଢ଼ିଆ, ବହୁତ ଟେଷ୍ଟି, ସ୍ୱାଦିଷ୍ଟ ବନିବ। ଆଉ ଥରେ ନିହାତି ବନାନ୍ତୁ। ଯେପର୍ଯ୍ୟନ୍ତ ଆପଣ ବନେଇ ନାହାନ୍ତି, ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ହେବନି ଯେ କେତେ ଟେଷ୍ଟି ହେଇଥିଲା ଏଇ ଫୁଲକୋବି ପିଆଜି ରେସିପି। ତ ବହୁତ ରେସିପି ଆପଣମାନେ ଖାଇଛନ୍ତି, ପିଆଜର ବି ଫୁଲକୋବି, ସରି, ପିଆଜର ପିଆଜି ଖାଇଛନ୍ତି, ଆଉ ବନ୍ଧାକୋବିର ବି ରହିଛି, ସେସବୁ ବି ଅଛି। ତ ଏଇଠି ଦେଖନ୍ତୁ, ଆଳୁକୁ ସବୁ କାଟି ଦେଇଛି, ତାପରେ ସାଇଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ଗିନାର ମାପ ନେଇଛି। ଗୋଟେ ଗିନାରେ ନେଇଛି ଏଇଠି ବେସନ ଗୋଟେ ଗିନା, ଆଉ ଏଇଠି ଅରୁଆ ଚାଉଳ ଗୁଣ୍ଡ ନେଇଛି ଗୋଟେ ଗିନାରୁ ଟିକେ କମ୍, ଆଉ ଏଇଠି ଗୋଟେ ଗିନା ନେଇଛି ପିଆଜ। ଯଦି ପିଆଜ ଖାଆନ୍ତିନି, ସ୍କିପ୍ କରିବେ। ଆଉ ଏଇଠି ଧନିଆ ପତ୍ର କିଛି ନେଇଛି। ଏସବୁକୁ ନେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଏଇଠି ହାତ ସାହାଯ୍ୟରେ ବି ମିକ୍ସ କରିପାରିବେ, ନ ଆଉ ଗୋଟେ ପ୍ରୋସେସ୍ରେ ବି ଆପଣମାନେ ଏଇଠି ତିଆରି କରିପାରିବେ। ଏସବୁ ଗୁଣ୍ଡ ସବୁ ଦେଇ ସାରିଲା ପରେ ଆମେ ପାଣି ନେବା। ପାଣି ଦେଇ ପୁରା ଘୋଳ ପ୍ରସ୍ତୁତ କରିବା ବା ବେଟର ପ୍ରସ୍ତୁତ କରିବି। ତାପରେ ପିଆଜ, ଲଙ୍କା ଆଉ ଧନିଆ ପତ୍ର ଏସବୁ ବି ଦେଇପାରିବା। ତ ମୁଁ ଏତେ ଲଙ୍ଗ୍ ପ୍ରୋସେସ୍କୁ ଜାଣି ସିମ୍ପଲ୍ ଉପାୟରେ ବନାଉଛି। ତ ଏଇଠି ଗୋଟେ ଛୋଟ ଚାମଚ ଦେବା ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ରୁ କମ୍ ଦେବା ଜିରା ଗୁଣ୍ଡ, ଟିକେ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ଆଉ ଗୋଟେ ଛୋଟ ଚାମଚ ଦେବା ଏଇଠି ଜୁଆଣି। ଜୁଆଣି ଦେଲେ ଖାଇବାରେ ଡାଇଜେସନ୍ ବି ବଢ଼ିଆ ହେବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ତ ସବୁ ଦେଇସାରିଲା ପରେ ଏବେ ଟିକେ ମିକ୍ସ କରିଦେବା। ପୁରା ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଇଠି ଆଳୁ ଆଉ ଫୁଲକୋବିକୁ ଯେଉଁ କାଟିକି ରଖିଥିବା ଚୁନା ଚୁନା କରି, ସେ ଚୁନ ଚୁନ ଗୁଡ଼ାକୁ ସବୁ ଦେଇଦେବା। ଦେଇସାରିଲା ପରେ ଟିକେ ଆମେ ଏବେ ପ୍ରଥମେ କ'ଣ କରିବା ନା, ଚାମଚ ସାହାଯ୍ୟରେ ମିକ୍ସ କରିଦେବା। ତାପରେ ଏଇଠି ଦେଖନ୍ତୁ, ସେଇ ଗିନାରେ, ଯେଉଁ ଗିନାରେ ବେସନ ନେଇଛି, ସେଇ ଗିନାରେ ହିଁ ଏବେ ଗୋଟେ ଗିନା ପାଣି ଢାଳି ଦେଇଛି। ଆଉ ଢାଳିକି ତାପରେ ଏବେ ହାତ ସାହାଯ୍ୟରେ ମିକ୍ସ କରିବା। ଏଇଠି ଆପଣମାନେ ଗୋଟେ ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିପାରିବେ। ତ ବହୁତ ଇଜି ପ୍ରୋସେସ୍ରେ ଆପଣଙ୍କୁ ବତାଉଛି, ଯେପରି ଆମେ ପକୋଡ଼ା ତିଆରି କରୁ ସେଇ ପ୍ରୋସେସ୍ରେ। ଆଉ ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଗିନା ପାଣି ନେଇଛି। ଆଉ ଯେତିକି ଏଇଠି ପାଉଡ଼ର ନିଆହେଇଛି ବା ବେସନ ଆଉ ଚାଉଳ ନିଆହେଇଛି, ସେତିକିରେ ଆମର ଗୋଟେ ଗିନା ଆଉ ଅଧା, ମାନେ ଦେଢ଼ ଗିନା ପାଣି ଆମର ୟୁଜ୍ ହେବ। ଏଇ ଏତିକି ରଖିବା ଆମେ, ଯେପରି ଆମେ ପକୋଡ଼ା ଛାଣୁ ସେହିପରି। ଆଉ ଦେଖନ୍ତୁ, ଏଇଠି ବେଟର୍ ରେଡ଼ି ହେଇଯାଇଛି। ଆଉ ଏହିପରି ଆମେ ହାତରେ ଧରିଲେ ଗୋଟେ ରାଉଣ୍ଡ ପରି ହେବା ଦରକାର। ଏଇଠି ଦେଖନ୍ତୁ, ହାଫ୍ ଗିନା ହିଁ ପାଣି ଅଛି। ତ ଏତିକି। ତ ଏଇଠି ପୂର୍ବରୁ ତେଲ ଗରମ କରିଦେଇଛି ଗ୍ୟାସ୍ରେ। ତେଲ ଗରମ ହେଇଯାଇଛି। ଏବେ ନେବା ହାତରେ ଟିକେ ତେଲ କିମ୍ବା ପାଣି। ତ ଏଇଠି ପାଣି ମୁଁ ନେଇଛି। ଆଉ ଏହିପରି ରାଉଣ୍ଡ ରାଉଣ୍ଡ କରି ଆମେ ଦେବା, ଯେପରି ଆମେ ପକୋଡ଼ା ଛାଣୁ। ତ ଏଇଠି ବଡ଼ ସାଇଜ୍ରେ, ଆପଣମାନେ ଛୋଟ ବଡ଼ କରି ବି ବନେଇ ପାରିବେ। ଯେହେତୁ ପିଆଜି ତିଆରି କରୁଛି, ତ ଏଇଠି ଟିକେ ବଡ଼ ସାଇଜ୍ର ନେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଏବେ ଫ୍ରାଏ କରିବା। ତ ଏଇଠି ଆମେ ଅତ୍ୟଧିକ ଏଇ ପକୋଡ଼ାକୁ ଫ୍ରାଏ କରିବାନି, ଖାଲି ଜଷ୍ଟ ଆମର ଫ୍ରାଏ କରିବା, ଯେପରି ଭିତରୁ ବି ସିଝିଯିବ, ଉପରୁ ବି ସିଝିବ ବା ଫ୍ରାଏ ହେବ। ଏଇ ଏତିକି। ଦେଖନ୍ତୁ, ଏଇଠି ଫ୍ରାଏ ହେଇଯାଇଛି। ଏବେ ଆମେ ଛାଣିଦେବା ସବୁକୁ। ଏହିପରି ସବୁ ଆମେ ପକୋଡ଼ା ଛାଣିଦେବା। ଆଉ ଏଇ ପକୋଡ଼ାକୁ ଆପଣ ଡ୍ରାଇ କରି ବି ଖାଇପାରିବେ। ଫୁଲକୋବି ପକୋଡ଼ା ବହୁତ ବଢ଼ିଆ ଲାଗିବ। ଆପଣମାନେ ଯେଉଁ ସିମ୍ପଲ୍ ଫୁଲକୋବି ପକୋଡ଼ା ଖାଆନ୍ତି, ତାଠୁ ବି ଏଇଟା ବହୁତ ବଢ଼ିଆ ଲାଗିବ। ଥରେ ଖାଆନ୍ତୁ। ଏଇଠି ଆପଣଙ୍କୁ କେଚପ୍ ବି ଦରକାର ପଡ଼ିବନି। ତ ଏହାକୁ ଏବେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆସନ୍ତୁ, କିପରି ଆମେ ପିଆଜି ପ୍ରସ୍ତୁତ କରିବା ସହଜରେ। ଏଇଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଏବେ ଦେବା କ'ଣ ନା, ସେଇ ଯେଉଁ ଆମେ ତିଆରି କରିଥିବା ପକୋଡ଼ା, ତାକୁ ଦେବା। ତ ଏଇଠି ନେଲା ପରେ ଆଉ ଗୋଟେ ପ୍ଲେଟ୍ ନେଇଛି। ତାପରେ ମଝିରେ ଟିକେ ଆମେ ଦବେଇ ଦେବା। ଅତ୍ୟଧିକ ଆମେ ଦବେଇବାନି, ନହେଲେ ପୁରା ପତଳା ହେଇଯିବ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ରହିଛି, ଅତ୍ୟଧିକ ପତଳା ବି ନୁହଁ କି ମୋଟା ବି ନୁହଁ। ଏଇ ଏତିକି। ଏଇପରି ସବୁ ଏବେ ଆମେ କରିବା। ତ ଏଇଠି ଦେଖନ୍ତୁ, ସବୁ ଏଇଠି ପିଆଜି ତିଆରି ହେଇଯାଇଛି। ତ ଗୋଟେ ଗୋଟେ ପିଆଜି ମୁଁ ପତଳା କରିଛି, ସେସବୁ ବି ଆପଣଙ୍କୁ ଦେଖେଇବି। ତ ଏଇଠି ତେଲ ଗରମ କରିବା। ତେଲ ଏଇଠି ମିଡ଼ିୟମ୍ ଗରମ ହେଇଛି। ଆଉ ଏବେ ପୁରା ଆମେ ଡିପ୍ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ପୁରା ଏଇ ପିଆଜିକୁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଇ ଫୁଲକୋବି ପିଆଜି ବା ବରା ବନେଇବା ବହୁତ ସହଜ ଆଉ ଖାଇବା ତ ବହୁତ ଟେଷ୍ଟି ରହିବ। ନିହାତି ବନାନ୍ତୁ। ଥରେ ଯଦି ଖାଇବେ, ଆପଣ ସବୁବେଳେ ଏହିପରି ଖାଇବା ପାଇଁ ପସନ୍ଦ କରିବେ। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଛାଣିଦେବା। ଏହିପରି ଏବେ ସବୁ ପିଆଜକୁ ଛାଣିଦେବା। ଏଇଠି ଆପଣମାନେ ଟିସୁ ପେପର୍ ବି ଦେଇପାରିବେ। ତ ମୁଁ ଟିସୁ ପେପର୍ ୟୁଜ୍ କରୁନି, ପରେ ୟୁଜ୍ କରିଛି। ତ ଟିସୁ ପେପର୍ ଦେଲେ ଯେଉଁ ତେଲ ଟିକେ ରହିଥିବ, ସେସବୁ ଶୋଷି ନେଇଯିବ ବା ଅବଜର୍ଭ କରିବ। ଏଇଠି ଦେଖନ୍ତୁ, ସବୁ ପିଆଜି ଛଣା ସରିଛି ଆଉ ଏତେ କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ଗୋଟେ ଦେଖେଇବି କେତେ କ୍ରିସ୍ପି ସାଉଣ୍ଡ। ଜାଣିପାରୁଥିବେ ଯେ ଏଇ ପିଆଜି କେତେ ପୁରା ମାର୍କେଟ ପରି ହେଇଛି। ସାଉଣ୍ଡ ଜାଣନ୍ତୁ, ସାଉଣ୍ଡ ଜଣାପଡ଼ୁଛି ଏଇ ପିଆଜି କେତେ ଭଲ ଭାବରେ ହେଇଛି, ପୁରା କୁଡ଼ୁମୁଡ଼ିଆ ହେଇଛି। ଫୁଲକୋବି ପିଆଜି ବା ଫୁଲକୋବି ବରା ବା ପକୋଡ଼ା, ଆପଣ ଯାହା ବି ନାଁ ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। Thank.